ଥିବା ଆମର ଡେପୁଟି ଡାଇରେକ୍ଟର ମ୍ୟାଡ଼ାମ, ସମସ୍ତେ ଦେଖିଥାଅ, ଇଏ ହେଉଛନ୍ତି ଆମର ଡେପୁଟି ଡାଇରେକ୍ଟର ମ୍ୟାଡ଼ାମ। ଆମ ଜିଲ୍ଲାକୁ ଆସିଛନ୍ତି ବୁଲିବା ପାଇଁ, ସେ ଆମର ଅତିଥି। ଆପଣ ହେଡ଼ମାଷ୍ଟର ତ ଆସିଷ୍ଟାଣ୍ଟ ଟିଚର ଏବଂ ଆମର ABO, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ସ୍ନେହର ପିଲାମାନେ। ଏତେ ସ୍ନେହୀ ଆପଣଙ୍କର ହେଡ଼ମାଷ୍ଟର, ତ ମୋତେ ସେଇ ଜଙ୍ଗଲ ଭିତରେ ଆସିକି ଲାଗିଲା, ହେ, ଏତେ ଦୂର କ'ଣ ସ୍କୁଲଟା ପାଉନି, ଏତେ ଦୂର, ମାନେ ବିରକ୍ତ ବି ଲାଗିଲାଣି। ଚାରିଟା ସ୍କୁଲ ବୁଲିକି ଆସି ଏଇଟା ହେଉଛି ଫିଫ୍ଥ ସ୍କୁଲ, ଏ ସ୍କୁଲଟା ପାଉନି କ'ଣ? କିନ୍ତୁ ଯେତେବେଳେ ସ୍କୁଲଟା ଭିତରେ ପହଞ୍ଚିଗଲୁ, ଏତେ ସୁନ୍ଦର ଲାଗିଲା, ଏତେ ଆଗ୍ରହ, ଏତେ ସୁନ୍ଦର ପରିବେଶ। ଧନ୍ୟବାଦ ଦେବି ଯେଉଁ ଟିଚର ମାନଙ୍କୁ ଆଉ ହେଡ଼ମାଷ୍ଟରଙ୍କୁ। ଏଠି ଜଣାପଡ଼ୁଛି ଯେ ପିଲା, କମ୍ୟୁନିଟି ମେମ୍ବର, ଟିଚର, ହେଡ଼ମାଷ୍ଟର ସମସ୍ତଙ୍କର ଇନଭଲଭମେଣ୍ଟ ଏଠି ରହିଛି। ଗୋଟେ ଶିକ୍ଷାନୁଷ୍ଠାନ ପାଇଁ ସମସ୍ତଙ୍କର ଇନଭଲଭମେଣ୍ଟ ବହୁତ ଦରକାର, ହେଲେ ଯାଇକି ଅନୁଷ୍ଠାନଟା ସେଇ ଅନୁସାରେ ଡେଭଲପ୍ ହେବ। ପ୍ରକୃତି ମିତ୍ର ବି ପୁରସ୍କାର ଏ ବର୍ଷ ପାଇଛି ଏ ଅନୁଷ୍ଠାନ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛି। ନିଶ୍ଚିତ ଭାବରେ କ୍ରେଡିଟ୍ ଯାଉଛି ଆମର ସବୁ ଷ୍ଟାଫ୍ ଆଉ ହେଡ଼ମାଷ୍ଟର, କମ୍ୟୁନିଟି ମେମ୍ବର୍ସ ଯେଉଁମାନେ ଅଛନ୍ତି। ତ କଥା ରହିଲା ଯେ ଏଇ ଆମର ଯାହା ଇନଫ୍ରାଷ୍ଟ୍ରକ୍ଚର ହେଇଛି ବା ଏଇ ସୁନ୍ଦର ବିଲ୍ଡିଂ ହେଇଛି, ଆମ ପାଖରେ ଆସିକି ଟିଚର ଅଛନ୍ତି, କାହା ପାଇଁ ଅଛନ୍ତି? କାହା ପାଇଁ? କାହା ପାଇଁ? ତମମାନଙ୍କ ପାଇଁ। ଯଦି ତମେ ନଥାନ୍ତ, ନା ତମ ହେଡ୍ ସାର୍ ଥାନ୍ତେ, ନା ତମ ଟିଚର ଥାନ୍ତେ, ନା ଆମେ ବି ଥାନ୍ତେ ନା। ତାହେଲେ ଏସବୁ କାହା ପାଇଁ ହେଇଛି? ଏଇସବୁର ଫାଇଦା କିଏ ନବ? ପରିଶ୍ରମ କିଏ କରିବ? ଆଗକୁ କିଏ ବଢିବ? ଦେଶର ଭବିଷ୍ୟତ କାହା ହାତରେ ଅଛି? ତାହେଲେ କରିବ କିଏ? କରିବା ପାଇଁ କ'ଣ ଦରକାର ଆମକୁ? ହାର୍ଡୱାର୍କ ଦରକାର। ହାର୍ଡୱାର୍କର ସବଷ୍ଟିଚ୍ୟୁଟ୍ ନାହିଁ। ଆମେ କହିବା ଯେ କ'ଣ ଗୋଟେ ସର୍ଟକଟ୍ ମେଥଡ଼ ଅଛି ଯେ ମୁଁ ମୋର ସକ୍ସେସଟାକୁ ଜଲ୍ଦି ଆଚିଭ୍ କରିଦେବି, ସେମିତି ନାହିଁ। ହାର୍ଡୱାର୍କ, କଠିନ ପରିଶ୍ରମ କଲେ ଆମେ ସଫଳତା ନିଶ୍ଚିତ ପାଇବା ଆଉ ସଫଳତା ଆମ ପାଦ ନିଶ୍ଚିତ ଛୁଇଁବ, ଯଦି ଆମେ କଠିନ ପରିଶ୍ରମ କରିବା। ଆଉ ଗୋଟେ କଥା ପିଲେ ଆଡଭାଇସ୍ ଦେବି ଯେ ଆମେ ଲାଇଫରେ ଏବେ ଦେଖୁଛ, ଏଇପଟେ ତମ ହେଡମାଷ୍ଟର ଅଛନ୍ତି, ଡେପୁଟି ଡାଇରେକ୍ଟର ମ୍ୟାଡ଼ାମ ଅଛନ୍ତି, ମୁଁ ADO madam ଅଛି, ABO sir ଅଛନ୍ତି, ତମ ଟିଚର ମାନେ ଅଛନ୍ତି। ତ ଆମେ ଲାଇଫରେ କିଏ ନା କ'ଣ ହବା, ମେ ବି ପଲିଟିସିଆନ ହବା, ମେ ବି ଏଜୁକେସନ ଡିପାର୍ଟମେଣ୍ଟରେ କାମ କରିବା, କିଏ ହେଲ୍ଥ ଡିପାର୍ଟମେଣ୍ଟରେ କାମ କରିବ, କିଏ ବି ଆମ ଭିତରେ ଗୋଟେ ଭଲ କୃଷକ ବି ହବ, ଭଲ ଚାଷୀ ବି ହବ, ଏମିତି ବି ହବ। ତ ଆମେ ଯାହା ବି ହବା, ତ ପ୍ରଥମ କାମ ହେଲା ଆମେ ଗୋଟେ ଭଲ ମଣିଷ ହବା, ଯୋଉଟା main motto of our education, to be a good citizen for our country. ଆମ ଦେଶ ପାଇଁ ଗୋଟିଏ ଉତ୍ତମ ନାଗରିକ ଆମେ ପ୍ରଥମେ ହବା। Whatever you may be in your future, whoever you may be in your future, first be a good man. ବୁଝିପାରିଲ ତ? ପ୍ରଥମେ ଆମେ ବଡ଼ ମଣିଷ ହବା, ତ ସେଇଟା ଆମେ ଚେଷ୍ଟା କଲେ ହବା, ବଟ୍ ଆମେ ଗୋଟେ ଭଲ ମଣିଷ ହବା, ଆମ ଗାଁ ପାଇଁ, ଜାତି ପାଇଁ, ଦେଶ ପାଇଁ ନିଶ୍ଚିତ ଭାବରେ ଗୋଟେ ଗର୍ବର ବିଷୟ ଯେମିତି ଆମେ ହବା। ବୁଝିପାରିଲେ ତ? ଆମର ଦିଟା ଉଦ୍ଦେଶ୍ୟ ରହିବ, ଆମେ ସମସ୍ତେ ଚେଷ୍ଟା କରିବା ଭଲ ମଣିଷ ହବା। ସେକେଣ୍ଡ ହେଲା ମାନେ ଅଲ୍ଟରନେଟ୍ ଅପସନ୍ ନବା ନାହିଁ, କୋଉଠି ମାନେ କମ୍ ସେ ଆମେ ଆଚିଭ୍ କରିଦେବା, ହାର୍ଡୱାର୍କ ଆମର ରହିବ। ହେଲା, ଗୋଟିଏ ଏକ୍ଜାମ୍ପଲ ଆମେ ଦେଖିଛେ, ସିଡ଼ି ଦେଖିଛେ, ଲିଫ୍ଟ ଦେଖିଛେ, ଲିଫ୍ଟରେ ଆମେ ଜଲ୍ଦି ପହଞ୍ଚିଯିବା, ହଁ ନା? ତ ଆମେ ବର୍ତ୍ତମାନ ବହୁତ ମାନେ ଯେହେତୁ ଆମେ ବହୁତ ଜଞ୍ଜାଳରେ ବ୍ୟସ୍ତ ରହିଯାଉଛେ, ଆମକୁ ବି ସମୟର ଅପଚୟ ରୋକିବାକୁ ପଡ଼ିବ ବି। ଆମେ ବହୁତ ମାନେ କାହାର କାହାର ପ୍ରୋବ୍ଲେମ ଅଛି, ଆମେ ଲିଫ୍ଟ ୟୁଜ୍ କରୁଛେ ନା ନାଇଁ? ଲିଫ୍ଟରେ ଆମେ ଯାଇ ଜଲ୍ଦି ପହଞ୍ଚୁଛେ। ସିଡ଼ିରେ ଗଲେ କ'ଣ ହବ? ଆମକୁ କଷ୍ଟ ହବ ଟିକେ, ହେଲା। କିନ୍ତୁ ମୁଁ କହୁଛି ସିଡ଼ିରେ ଯିବା କାହିଁ ଏକ୍ଜାମ୍ପଲ କହିଲି ନା, ଆମେ କେମିତି ହାର୍ଡୱାର୍କ କଲେ ସଫଳତା ପାଇବା। ବେଳେବେଳେ ଏମିତି ହୁଏ, ଲିଫ୍ଟଟା ଅଟକିଯିବ, ବଟ୍ ସିଡ଼ିଟାରେ ଗଲେ ଆମେ ନିଶ୍ଚିତ ଭାବରେ ଆମର ଡେଷ୍ଟିନେସନରେ ପହଞ୍ଚିବା। ସେଇ କଠିନ ପରିଶ୍ରମ ଆମେ କରିବାର ମନୋବୃତ୍ତି ଆମ ଭିତରେ ତିଆରି କରିବା। ବୁଝିପାରିଲ ତ? ଏଇଟା କିଏ କରିବ? ତମେ ମାନେ କରିବ with the guidance of our teachers. ତ ସେମିତି ଟିଚର୍ସ ମାନଙ୍କୁ ରହିବ ଯେ ଆମେ ଯଦି ଆମମାନଙ୍କର ଡ୍ୟୁଟି ଠିକ ଭାବରେ କରୁଛେ, there is no need to salute anybody. If we salute our duty, there is no need to salute anybody. If you pollute your duty, you have to salute everybody. ଯଦି ଆମେ ଆମର କର୍ତ୍ତବ୍ୟ ଠିକରେ କରୁନାହିଁ, ତ ଆମେ ସବୁଠି ମୁଣ୍ଡ ନଇଁବା। ତ ମୋ ଟିଚରମାନଙ୍କୁ ଆଡଭାଇସ୍ ରହିବ, ଯୋଉ ସୁନ୍ଦର ପ୍ରଫେସନଟି ଆମେ ଆପଣେଇଛେ, ତାକୁ ଯେମିତି ଆମେ ଜଷ୍ଟିଫିକେସନ ଦବା ଆଉ ସୁନ୍ଦର ପରିବେଶ ତିଆରି କରିବାରେ ଯେମିତି ଆମେ।
ସମ୍ମାନୀୟ ପ୍ରଧାନ ଶିକ୍ଷକ ମହୋଦୟ, ଉପସ୍ଥିତ ଶେଷ ସାର୍ ଏବଂ ମୋର ଆଦରର ଛାତ୍ରଛାତ୍ରୀ, ଭାଷଣ ତ ମୋତେ କରି ଆସେନି, କିନ୍ତୁ ସାର୍ ବହୁତ ଗୁଡ଼ିଏ ଅଳଙ୍କାର ଲଗେଇଦେଲେ, ବୁଝିପାରୁନାହାନ୍ତି। ଛାଡ଼ନ୍ତୁ। ଆମର ଏଇ ମାଟି ହେଉଛି କେଉଁ ମାଟି? ଆମର ଏଇ ମାଟି କେଉଁ ମାଟି? ସାମନ୍ତ ମାଟି। ସେଇଟା ହେଉଛି ଆମର ପରିଚୟ, ଆମର ଟେକ। ଯେଉଁ ମାଟି ସାରା ପୃଥିବୀରେ ଜ୍ଞାନର ଧ୍ୱଜା ଉଡ଼େଇଛି, ପରାଧୀନତାର ଭାରତବର୍ଷରେ ଯେଉଁ ଇଂରେଜମାନଙ୍କର ଯେଉଁ ପ୍ରକାରର ଅତ୍ୟାଚାର ଭିତରେ ଯେଉଁ ଆମେ କହିବା ଗୋଟେ ମେଘାଚ୍ଛନ୍ନ ନଭମଣ୍ଡଳୀ, ତାରି ଭିତରେ ପ୍ରଜ୍ଞାନଯୁକ୍ତ ଜ୍ଞାନର ଆଲୋକକୁ ଉଦ୍ବେଳନ କରିଥିଲେ ଆମର ଏଇ ପଠାଣି ସାମନ୍ତ, ଯାହାଙ୍କର ପ୍ରତିଭା ନିକଟରେ ଆମ ସମସ୍ତଙ୍କର ମୁଣ୍ଡ ଆପେ ଆପେ ନଇଁବ, ଯାହାଙ୍କର ଜ୍ୟୋତିର୍ବିଜ୍ଞାନ ସମଗ୍ର ବିଶ୍ୱକୁ ଚକିତ କରିଦେଇଛି। ତେଣୁ ସେଇ ମାଟିର ଆମେ ଅମୃତ ସନ୍ତାନ। ତେଣୁ ଆମେ କେବେ ହେଲେ ପଛଘୁଞ୍ଚା ଦେବାନି। ଆମର ABO madam ଯେମିତି ଆମକୁ ପରାମର୍ଶ ଦେଲେ, ଯେମିତି ଉପଦେଶ ଦେଲେ, ଆମେ ସେମିତି କଠିନ ପରିଶ୍ରମ କରିବା, ଏଇ ମାଟିର ନାଁ ରଖିବା, ମାଟିର ଟେକ ରଖିବା, ସର୍ବୋପରି ବିଦ୍ୟାଳୟ, ଦେଶ, ଜାତି ସମସ୍ତଙ୍କର ଟେକ ରଖିବା। ଏବଂ ସବୁଠୁ ବଡ଼ କଥା ହେଲା, ମ୍ୟାଡ଼ାମ୍ ଯେଉଁ କଥା ପଦକରେ ଲାଷ୍ଟ ମୋର ମନେ ପାଇଲା ଯେ ଭଲ ମଣିଷଟିଏ ହେବା। ଆଜିକାଲି ସେଇ ଜିନିଷଟା ସବୁଠି ବିରଳ, ଆମେ ଦେଖିପାରୁନେ। ଆମେ କାଲି କାଲି ବଡ଼ ଚାକିରି କରିବା, ବହୁତ ପଇସା ରୋଜଗାର କରିବା, କିନ୍ତୁ ବଡ଼ ମଣିଷ ହେବା, ଭଲ ଚାକିରି କରିବା, ଭଲ ମଣିଷ ହେବା, ତାରି ଭିତରେ ବହୁତ ତଫାତ ରହୁଛି। ତେଣୁ ସଦାବେଳେ ତୁମେ ଚେଷ୍ଟା କରିବ ସେ କଥା ପଦକ, ଆମେ ପ୍ରଥମେ ଭଲ ମଣିଷ ହେବା। ଭଲ ମଣିଷ ହେବା ପାଇଁ ହେଲେ ଆମକୁ କ'ଣ ଦରକାର? ଭଲ ବ୍ୟବହାର ଦରକାର ନା ନାଇଁ? ସଂଯମତା ଦରକାର। ଆମେ ଆଜି ଆସିଲା ବେଳେ ଯେଉଁ ପ୍ରକାର ବ୍ୟବହାର ତୁମମାନଙ୍କଠୁ ପାଇଲୁ, ତୁମ ଶିକ୍ଷକମାନଙ୍କଠୁ ପାଇଲୁ, ପ୍ରକୃତରେ ତାକୁ ଭୁଲି ହେବନି। ମୁଁ ମଧ୍ୟ ଆମର ଏବେ ମ୍ୟାଡ଼ାମକୁ ପ୍ରଥମ ଥରକରି ଆସିଲେ ବୋଧେ ଆସିନାହାନ୍ତି ଏଠିକି, ଆଗକୁ ଆସିବେ, ଆଉ କେବେ ଆସିବେ କି ନାହିଁ ମଧ୍ୟ ଆମେ କହିପାରିବାନି। ତାପରେ ଡାଇରେକ୍ଟର ମ୍ୟାଡ଼ାମ ମହୋଦୟ ମଧ୍ୟ ପ୍ରଥମେ ଆସିଲେ, ତାପରେ ସେ ଭୁବନେଶ୍ୱରରେ ରହୁଛନ୍ତି। ତେଣୁ ଭୁବନେଶ୍ୱରର ଚାକଚକ୍ୟ ଚାଲିଚଳନ ଆମର ଏଇ ଯେଉଁ ପୁରପଲ୍ଲୀ ଭିତରେ ଆମେ ଯେଉଁ ରହୁଛେ, ପ୍ରଖ୍ୟାତ ପୁରପଲ୍ଲୀ ଭିତରେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ବ୍ୟବହାର ମ୍ୟାଡ଼ାମକୁ ସନ୍ତୋଷ ଦେଇଥିବ। ତେଣୁ ଆମର ଆତିଥେୟତାକୁ ସେ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ମୁଁ ଅନୁରୋଧ କରୁଛି ପୁଣି ଥରେ ଆମର ସେ ଡାଇରେକ୍ଟର ମ୍ୟାଡ଼ାମ ମହୋଦୟ, ବନଲତା ମ୍ୟାଡ଼ାମ ଉଭୟ ପୁଣି ଆସନ୍ତୁ, ଆମ ସହିତ ମିଶନ୍ତୁ, ଆମକୁ କିଛି ପରାମର୍ଶ ଦିଅନ୍ତୁ, ଆମ ଆଗକୁ ବଢ଼ିବାକୁ ପ୍ରେରଣା ଦିଅନ୍ତୁ।
ଆମ ପିଲାଙ୍କୁ ମୁଁ ଗୋଟିଏ କଥା କହିବି ଯେ ଏଠାରେ 300 ପିଲା ପଢ଼ୁଥିଲେ ମଧ୍ୟ କୌଣସି ପିଲା ଅବକାରୀ ଶବ୍ଦ।
ଧନ୍ୟବାଦ ସାର୍। ମ୍ୟାଡ଼ାମ୍, ସାର୍, ସବୁ ସାର୍ ମାନେ ଅଛନ୍ତି ଏଇଠି, ତାଙ୍କୁ ମୁଁ ପ୍ରଣାମ କରୁଛି। ଇଏ ମ୍ୟାଡ଼ାମ୍ ନୁହେଁ, ଇଏ ମୋର ବନ୍ଧୁ। ତ ଆମେ ତାକୁ ମ୍ୟାଡ଼ାମ୍ ଡାକିବିନି। ଆମେ ସାଙ୍ଗରେ ପରୀକ୍ଷା ଦେଇଛୁ, ସାଙ୍ଗରେ ଚାକିରି ପାଇଛୁ। ବହୁତ ଭଲ ଲାଗିଲା। ଆଜି ପ୍ରଥମ ଥର ମୁଁ ବନଲତାର ଗୋଟେ ସ୍ମଲ୍ ସ୍ପିଚ୍ କହିଲେ ଚଳେ ଶୁଣିଲି, ମୁଁ ନିଜେ ଇନ୍ସପାୟାର ହେଇଗଲି। ତ ମୋର ପିଲାମାନଙ୍କୁ ଖାଲି ଗୋଟେ, ତୁମର ଏଇଠି ଗୋଟେ ଲେଖା ହେଇଛି, ସେଇଟା ମୁଁ ଆସିଲା ପାଖରୁ, "Self belief and hard work will always earn you success." ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ହାର୍ଡ ୱାର୍କର ସର୍ଟକଟ୍ ନାହିଁ, ମ୍ୟାଡ଼ାମ୍ କହିଲେ। ଆଉ ହେଉଛି ସେଲ୍ଫ ବିଲିଫ୍ ଆଉ ସେଲ୍ଫ ଡିସିପ୍ଲିନ୍ ଗୋଟେ ଅଛି, ମୋ ଭିତରୁ ଆସିବା ଦରକାର। ସେ ଯେ ମୁଁ ସକାଳୁ ଉଠିବି କି ଆଜି ମୁଁ ଏୟା ପ୍ଲାନିଂ କରିଛି, ଆଜି ମୋର ଏୟା ଏୟା ସାରିବି, ସେଇଟାକୁ ଯଦି ମୁଁ ସବୁଦିନ କରିପାରିଲି, ମୁଁ ଯାହା ପ୍ଲାନିଂ କରିଛି, ମୁଁ ତୁମକୁ ଆଉ ଅଲଗା ଜାଗାକୁ, ମୁଁ ତୁମର ପାଠ ପଢ଼ା ଆଗକୁ ଟିକେ ଫୋକସ୍ ଦେଇକି ମୁଁ କହୁଛି, ସପୋଜ ଆଜି ଉଠିଲ ତୁମେ, ଆଜି ମୋର ବାୟୋଲୋଜିର ଏଇଟା କରିବାର ଅଛି, ଓଡ଼ିଆର ଏଇଟା କରିବାର ଅଛି, ମାଇଣ୍ଡରେ ପ୍ଲାନିଂ କରିଦିଅ କିମ୍ବା କୋଉଠି ଲେଖିଦିଅ, ଟ୍ରାଏ କର ସେଟାକୁ କରିବା ପାଇଁ। ଆଗର କମ୍ କମ୍ରୁ ଷ୍ଟାର୍ଟ କରିବ, କାହିଁକି ଅଧିକା ରଖିଦଉଥିବ, କରିପାରୁନଥିବ, ନିଜକୁ ଖରାପ ଲାଗିବ, ଆରେ ମୋର ଏଇଟା ହେଲାନି, ମୋର ସେଟା ହେଲାନି। କମ୍ କମ୍ ରଖିବ, ଆଜି ମୁଁ ଏତିକି ସାରିବି, କରିପାରିବ ତମେ, ଆଉ ଟିକେ ତମକୁ ଭଲ ଲାଗିବ, ନେକ୍ସଟ ଦିନ ଆଉ ଟିକେ ଅଧିକା କରିବ। ସୋ ଲାଇଫର ବି ସେମିତିଆ, ଏମିତିଆ ନୁହେଁ ପାଠର ହିଁ ସବୁବେଳେ ପ୍ଲାନିଂ ଦରକାର ପଡ଼େ। ନିଜ କାମକୁ ଯିଏ ଯେତେ ପ୍ରପରଲି ପ୍ଲାନ୍ କରେ, ଯେତେ ଡିସିପ୍ଲିନ ୱେରେ ପ୍ଲାନ୍ କରେ ଆଉ ଯେତେ କନସିଷ୍ଟେଣ୍ଟଲି, ସେଟାକୁ ତୁମକୁ କେହି ଦେଖୁନାହିଁ, ତୁମେ ନିଜକୁ ନିଜେ ଦେଖିପାରୁନ।
ଆଉ ଉପରବାଲା ଦେଖିପାରୁଛି ମୁଁ କ'ଣ କରୁଛି। ଠିକ ଅଛି, ଆମକୁ କାହାକି ଦେଖେଇବାର ନାହିଁ, ଆମକୁ ନିଜକୁ ଦେଖିବାର ଅଛି ଯେ ମୁଁ ଯାହାଟା କରୁଛି ଠିକ କରୁଛି କି ନାହିଁ। ତ ସେଲ୍ଫ ଡିସିପ୍ଲିନ ହୁଅ, ନିଜ ଉପରେ ବିଶ୍ୱାସ ରଖ, ସ୍ମଲ୍ ସ୍ମଲ୍ ଟାର୍ଗେଟ ରଖିକି ବିଗ୍ ସକ୍ସେସ୍ ମିଳିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ, ଯାହା ବି ହୁଅ ଲାଇଫରେ ଗୋଟେ ଭଲ ମଣିଷଟେ ଆଗରେ ହବାଟା ନିହାତି ଦରକାର। ସାର୍ କହିଲେ ମ୍ୟାଡ଼ାମ ଭୁବନେଶ୍ୱରରୁ ଆସିଛନ୍ତି, ମୋତେ ଲାଗୁଛି ମୁଁ ଭୁବନେଶ୍ୱର ଛାଡ଼ିକି ନୟାଗଡ଼ ପଳେଇ ଆସିଲି, ଏଠି ବହୁତ ଆରାମସେ ରହିବି। ତମାନେ ଆଉ ଗୋଟେ ମୁଁ ଏଇଠି ଗୋଟେ ବହୁତ ଭଲ ଜିନିଷ ଦେଖିଲି, ପିଲାମାନେ ବହୁତ ଡିସିପ୍ଲିନ। ଆଉ ଗୋଟେ ଷ୍ଟ୍ରାଇକିଂ ଜିନିଷ ଦେଖିଲି, ସବୁ ଝିଅ ପିଲାମାନେ ଦିଟା ବେଲ୍ଟ କରିଛନ୍ତି।
ଆଜ୍ଞା।
ସମସ୍ତେ। ମତେ ମୋ ସ୍କୁଲ ବେଳ କଥା ମନେ ପଡ଼ିଗଲା। ମୁଁ ଗୋଟେ କେବି ଷ୍ଟୁଡେଣ୍ଟ, ଆମର ଏଇଟା କମ୍ପଲସରି ଥିଲା। ତ ଏଇଟା ଗୋଟେ ଆପଣଙ୍କର ୟୁନିକ୍ ଜିନିଷ ମୁଁ ଏ ସ୍କୁଲର ଦେଖିଲି, ଯୋଉ ଟିଚର ମାନେ ପିଲାଙ୍କର ସବୁ ଜିନିଷ ଏଗୁଡ଼ାକୁ ଦେଖୁଛନ୍ତି, ଏଗୁଡ଼ା ବହୁତ ମାନେ ଛୋଟ ଛୋଟ ଜିନିଷ, କିନ୍ତୁ ଇଟ୍ ହ୍ୟାଜ୍ ଆ ଇମ୍ପାକ୍ଟ। ଆଉ ମତେ ବହୁତ ଭଲ ଲାଗିଲା ସ୍କୁଲରେ। ଆଉ ସମସ୍ତଙ୍କୁ ମୁଁ ପିଲାମାନଙ୍କୁ କହିବି, ଭଲ ପରୀକ୍ଷାରେ ମନ ଦେଇକି ଭଲସେ ପଢ଼ ଆଉ ଭଲ ଭଲ ମାର୍କ ଦେଇକି ପାସ୍ ହୁଅ। ମୁଁ ଫେର ଆସିବି 2 ମାସ ପରେ, ଯେମିତି ସାର୍ କହିଲେ।
ଆଜ୍ଞା।